ଲାଇଭ୍ ପ୍ରେସ୍ କନଫରେନ୍ସରେ ଦୋଷ ମାନିଲା ପାକିସ୍ତାନ ଆତଙ୍କବାଦୀ। କିଭଳି ଉରିରେ କରିଥିଲା ପ୍ରବେଶ ଏବଂ କ'ଣ ଥିଲା ଷଡ଼ଯନ୍ତ୍ର ବଖାଣିଲା। ଗତକାଲି ଜମ୍ମୁ ଏବଂ କାଶ୍ମୀରର ଉରି ସେକ୍ଟରରୁ ଆତଙ୍କବାଦୀ ଅଲି ବାବରକୁ ଜୀବନ୍ତ ଧରିଥିଲା ସେନା। ଆସନ୍ତାକାଲି ପିପିଲି ଉପନିର୍ବାଚନ ଲାଗି ପଡ଼ିବ ଭୋଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମତଦାନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। 348ଟି କେନ୍ଦ୍ରରେ ହେବ ଭୋଟ ଗ୍ରହଣ। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। 55 ନମ୍ବର ଜାତୀୟ ରାଜପଥରେ ହାତୀ। ଢେଙ୍କାନାଳ ହଳଦିଆ ବାହାଳ ପାଖରେ ବୁଲୁଛନ୍ତି 32 ଟିକିଆ ହାତୀପଲ। କାଣ୍ଡବିନ୍ଧା ଗାଁରେ ଜଣଙ୍କୁ ଦଳିଦେଲା ଦନ୍ତା। ଏପଟେ ନବରଙ୍ଗପୁର ରାଇଘରରେ ଗାଁରେ ପଶି ମକା ଫସଲ ନଷ୍ଟ କଲେ ହାତୀ। ବଲାଙ୍ଗୀର ଲମ୍ବାରରେ ବି ହାତୀ ଉତ୍ପାତ। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ଦିନକରେ 565 ସଂକ୍ରମିତ ଚିହ୍ନଟ, 5 ମୃତ। 18 ବର୍ଷରୁ କମ୍ ବର୍ଗର 63 ଆକ୍ରାନ୍ତ। ସେପଟେ ଦେଶରେ 18,000 ପାର ପଜିଟିଭ, 378 ମୃତ। କେବଳ କେରଳରୁ 11,000ରୁ ଅଧିକ ଆକ୍ରାନ୍ତ, 149 ମୃତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର। 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଦେବୀପୀଠରେ ଆରମ୍ଭ ହେଲା ଷୋଡ଼ଶ ଉପଚାର ପୂଜା। ବିଭିନ୍ନ ରୀତିନୀତିରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ସହ ଚଣ୍ଡୀପାଠ। ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି ମହାରାଜା। ଏବଂ ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ। ସୁସ୍ଥ ରହିବାକୁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ସାଇକ୍ଲୋଥନ ଏବଂ ରାଉରକେଲାରେ ଆୟୋଜିତ ହେଲା ୱାକାଥନ।